ପ୍ରମାଣ ଦେଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ଅଲକାଇଦା ସନ୍ଦିଗ୍ଧ ଅବ୍ଦୁର ରେହମାନକୁ ଖଲାସ କଲେ କଟକ ଜିଲ୍ଲା ଜଜ୍ କୋର୍ଟ। ରେହମାନ କହିଲେ, ମୋତେ ଫସାଇ ଦିଆଯାଇଥିଲା। ଆତଙ୍କୀ ଲିଙ୍କରେ ତାଙ୍କୁ 2016ରେ ଗିରଫ କରିଥିଲା ପୋଲିସ। ଗଞ୍ଜାମ କବି ସୂର୍ଯ୍ୟନଗରରେ ବିଜେପି ଦୁଇ ଫାଳ। ବିଧାୟକ ପ୍ରତାପ ନାୟକଙ୍କ ମନମୁଖୀ କାମକୁ ବିରୋଧ କଲେ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ସମର୍ଥକ। ରାସ୍ତା କାମ ଫଳକରେ ସାଂସଦଙ୍କ ନାଁ ନଥିବାରୁ ତାକୁ ଭାଙ୍ଗିଦେଲେ ସମର୍ଥକ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସତ୍ୟନଗରରେ ରହୁଥିଲା କେନ୍ଦ୍ରାପଡ଼ା ଇନ୍ଦୁପୁରର ବିନୋଦ ବେହେରା। ବାଉଁଶରେ ସୌମ୍ୟଙ୍କ ମୁଣ୍ଡ ଏବଂ ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ମାଡ଼ ମାରିଥିଲା ବିନୋଦ। ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି। ସ୍କାନରରେ ଆହୁରି 20 ଜଣ। କଳାହାଣ୍ଡି ଏମ୍ ରାମପୁରରେ ଅଘଟଣ। ପାଇଖାନା ଟାଙ୍କି ସେଣ୍ଟ୍ରି ଖୋଲିବା ବେଳେ 6 ଜଣଙ୍କ ମୃତ୍ୟୁ। ଜଣେ ଗୁରୁତର ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବାର ସୂଚନା। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଉ ଗର୍ଜନ କରି ନୁହେଁ, ବରଂ ମୁହଁ ବନ୍ଦ କରି ପ୍ରତିବାଦ। ରାଜଧାନୀରେ ଓସ୍ମା ସଂଘର ଆନ୍ଦୋଳନ। ମୁହଁରେ ଧଳାପଟି ପକାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ 37 ଦିନ ହେଲାଣି ଚାଲିଛି ପ୍ରତିବାଦ। ତଥାପି ଭାଙ୍ଗୁନି ସରକାରଙ୍କ ନିଦ। କାହାକୁ ମିଳିବ ଆଇପିଏଲ୍ ଫାଇନାଲ ଟିକେଟ୍? ଆଜି ପ୍ରଥମ qualifier match. Defending champion Royal Challengers ବେଙ୍ଗାଲୁରୁକୁ ଭେଟିବ ଗୁଜରାଟ ଟାଇଟାନ୍ସ। ଧର୍ମଶାଳାରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ବିଜେତା ଦଳ ସିଧା ଫାଇନାଲରେ ପହଞ୍ଚିବ। 27ରେ ଏଲିମିନେଟର।